ଘରର ମୋଟେଇ 60 ସେଣ୍ଟିମିଟର। ଘରର ସୃଷ୍ଟି ପଛରେ ରହିଛି ଏକ ମଜାଦାର କାହାଣୀ। ଝଗଡ଼ା ଯୋଗୁଁ ସୃଷ୍ଟି ହୋଇଛି ସବୁଠୁ ପତଳା ଘର। ସମସ୍ତେ ବିଳାସପୂର୍ଣ୍ଣ ଘର ପାଇବାକୁ ସ୍ୱପ୍ନ ଦେଖନ୍ତି। ସେଥିପାଇଁ ଲୋକମାନେ ପୁଞ୍ଜି ସଂଗ୍ରହ କରିବା ପାଇଁ ଦିନରାତି କଠିନ ପରିଶ୍ରମ ବି କରନ୍ତି, ଯାହାଦ୍ୱାରା ସେମାନେ ନିଜକୁ ଏବଂ ପରିବାରକୁ ଏକ ଭଲ ଜୀବନ ଶୈଳୀ ଦେଇପାରିବେ। ଆଜି ପର୍ଯ୍ୟନ୍ତ ଆପଣ ଅନେକ ବିଳାସପୂର୍ଣ୍ଣ ଘର ଦେଖିଥିବେ ନିଶ୍ଚୟ। ସମସ୍ତେ ନିଜ ସ୍ଥିତି ଅନୁଯାୟୀ ସର୍ବୋତ୍ତମ ଘର ନିର୍ମାଣ କରନ୍ତି। କିନ୍ତୁ ଆପଣ କେବେ ଦୁନିଆର ସବୁଠାରୁ ପତଳା ଘର ଦେଖିଛନ୍ତି କି? ଯଦି ଆପଣ ଦୁନିଆର ସବୁଠାରୁ ପତଳା ଘର ଦେଖିବାକୁ ଚାହାନ୍ତି, ତେବେ ଆପଣ ଏହାକୁ ମଧ୍ୟ ପୂର୍ବରେ ଅବସ୍ଥିତ ଲେବାନନ ଦେଶରେ ପାଇବେ। ସାମ୍ନାପଟୁ ଏହି ଘରଟି ସାଧାରଣ କୋଠା ପରି ଦେଖାଯାଏ, କିନ୍ତୁ ଯେତେବେଳେ ଆପଣ ଏହାକୁ ଡାହାଣ କିମ୍ବା ବାମ ପାର୍ଶ୍ୱରୁ ଦେଖିବେ, ଏହାର ମୋଟେଇ ଦେଖି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି କୋଠାର ଗୋଟିଏ ପାର୍ଶ୍ୱର ମୋଟେଇ ମାତ୍ର 4 ମିଟର ହୋଇଥିବା ବେଳେ ଅନ୍ୟ ପାର୍ଶ୍ୱର ମାତ୍ର 60 ସେଣ୍ଟିମିଟର। ହଁ, ଆପଣ ସମ୍ପୂର୍ଣ୍ଣ ଠିକ୍ ଶୁଣିଛନ୍ତି। ଦୁନିଆର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଏହାକୁ ଦେଖିବା ପାଇଁ ଲେବାନନକୁ ଆସନ୍ତି। ଏହି କୋଠା ନିର୍ମାଣ ପଛରେ ଏକ ମଜାଦାର କାହାଣୀ ମଧ୍ୟ ରହିଛି। ଏହି କୋଠାଟି 1954ରେ ନିର୍ମିତ ହୋଇଥିଲା। ଏହା 120 ବର୍ଗମିଟର ଜମିରେ ନିର୍ମିତ। ବିଲ୍ଡିଂରେ ଦୁଇଟି ମହଲା ଏବଂ ଉଭୟ ମହଲା ଉପରେ କେବଳ ଚାରୋଟି କୋଠରୀ ଅଛି। କୁହାଯାଏ ଯେ ଦୁଇ ଭାଇ ଏହି ଜମିକୁ ନିଜ ପିତାଙ୍କଠାରୁ ଏକ ଅଂଶରେ ପାଇଥିଲେ। ଉଭୟ ଭାଇ ପ୍ଲଟ୍ ଏ ଏବଂ ପ୍ଲଟ୍ ବି ଭାବରେ ଜମି ଭାଗ କରିଥିଲେ। ବହୁ ବର୍ଷ ପରେ ସରକାରୀ ପ୍ରକଳ୍ପ ଅଧୀନରେ ସେହି ସ୍ଥାନରେ ଏକ ରାସ୍ତା ନିର୍ମାଣ କରାଯାଉଥିଲା। ଏହି ଯୋଜନା ପାଇଁ ଜଣେ ଭାଇ ସରକାରଙ୍କୁ ଜମି ଦେବାକୁ ରାଜି ହୋଇଥିଲେ, କିନ୍ତୁ ଅନ୍ୟ ଭାଇ କୌଣସି ମୂଲ୍ୟରେ ଜମି ଦେବାକୁ ମନା କରିଦେଇଥିଲେ। ସେ ଚାହୁଁଥିଲେ ଯେ ତାଙ୍କ ଭାଇ ମଧ୍ୟ ସରକାରଙ୍କୁ ଦେବା ପରିବର୍ତ୍ତେ ତାଙ୍କ ସହିତ ଜମି ରଖିବା ଉଚିତ। କିନ୍ତୁ ଭାଇ ଏଥିରେ ରାଜି ହୋଇନଥିଲେ ଏବଂ ସେ ତାଙ୍କ ଜମି ସରକାରଙ୍କୁ ଦେଇଦେଇଥିଲେ। ସରକାରଙ୍କୁ ଦିଆଯାଇଥିବା ଜମିର ମୂଲ୍ୟ ହ୍ରାସ କରିବାକୁ ଅନ୍ୟ ଭାଇ ନିଜ ଜମିରେ ଏହି କୋଠା ନିର୍ମାଣ କରିଥିଲେ, ଯାହାଫଳରେ ଭବିଷ୍ୟତରେ ଯଦି ତାଙ୍କ ଭାଇଙ୍କ ସ୍ଥାନରେ କୋଠା ନିର୍ମାଣ ହୁଏ, ତେବେ ବିଲ୍ଡିଂରେ ରହୁଥିବା ଲୋକମାନେ ସାମ୍ନା ପଟୁ କିଛି ଦେଖିପାରିବେ ନାହିଁ। ସମୁଦ୍ରର ସୁନ୍ଦର ଦୃଶ୍ୟ ମଧ୍ୟ ସେମାନେ ଦେଖିବାକୁ ପାଇବେ ନାହିଁ। ଆଜିର ସମୟରେ ଏହି ଦୁଇ ମହଲା କୋଠାରେ କେହି ରୁହନ୍ତି ନାହିଁ। ଯେଉଁଠାରେ ଏହା ନିର୍ମିତ ହୋଇଛି, ଏହାର ନାମ ଆଲବାସା କୁହାଯାଏ, ଯାହାର ଇଂରାଜୀର ଅର୍ଥ ହେଉଛି ଗ୍ରଜ୍, ଅର୍ଥାତ୍ କିଛି ବିଷୟରେ ଅଭିଯୋଗ କରିବା। Bureau report, rising Odisha.